ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ୍ ବୟ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ, ହୃଦୟକୁ ଏତେ ବଡ଼ କରିଦିଅ ଯେ ଆଉ ଏକ ଅନ୍ୟର ହୃଦୟକୁ ଚିହ୍ନି ପାରୁଥିବାର ଅଛି। କ'ଣ ବୁଝିଲେ ଭାଇ? ହୃଦୟକୁ ଏତେ ବଡ଼ କରିଦିଅ, ଅନ୍ୟର ହୃଦୟ କଥା ବୁଝିପାରୁଥିବାର ଅଛି। ସେ ଅନୁସାରେ ଆଜିର ଟିପ୍ସ, ମୁଁ ଅର୍ଜୁନ, ଭିଲେଜ୍ ବୟ ଅନୁସାରେ ପରିଚିତ ହେବାକୁ ଚାହେଁ। ଭାଇ, ଆଜ ଥୋଡ଼ା ଟିକେ ଏକ୍ଜାମ୍ପଲ୍ ଦେଇ ଦେଇକି ବତେଇ ଦେଉଛି ମୁଁ ଯାହା କିଛି ଅନୁମାନ ଲଗେଇଛି ଭାଇ। ଦେଖିଏ, ଦେଖ, ମୁଁ ଭାଇ ସେମିତି ଗୋଟେ ଇଏ ରଖି ଚାଲିଛି। ମୁଁ ଟିକେ ଷ୍ଟାଣ୍ଡାର୍ଡ଼ ହେଇଗଲି ନା, ମୋ ସାନ ଭଉଣୀକୁ କହିପାରିବି। ଆଉ ହୃଦୟର କଥା ଭାଇ, ଟିକେ ଏ ଟିପ୍ସକୁ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ଟିକେ ଷ୍ଟ୍ରଙ୍ଗ ଷ୍ଟାଣ୍ଡାର୍ଡ଼ ଟିକେ ଇଏ ହେଇଗଲି ନା, ମୋ ସାନ ଭଉଣୀକୁ କହିପାରିବି, ଯା ମନପସନ୍ଦର ଜୀବନସାଥୀ ଗୋଟେ ବାଛି ନେଇକି ମ୍ୟାରେଜ୍ ହେଇଯା। ସେମିତି ଭାଇ ହିସାବରେ ଭଉଣୀକୁ ସେତିକି ସେମିତି କହିପାରିବ? ଆଉ ଟିପ୍ସ ଦେଉଛି ଭାଇ, କହିପାରିବ? ମୁଁ କହିପାରିବି, କିନ୍ତୁ ମୁଁ ଟିକେ ସେଥିପାଇଁ ଷ୍ଟାଣ୍ଡାର୍ଡ଼ ରହିବା ଦରକାର। ଯେମିତି ପ୍ରୋବ୍ଲେମ୍ ପରିସ୍ଥିତି ଆସିବ ନା, ଆଉ ଯଦି ନିଜେ ଟିକେ ଇଏ ୟେସ୍ ଟାଇପ୍ର ଥିବ, ହେଲ୍ପ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ହେଲ୍ପ କରିପାରୁନଥିବ। ସେଥିପାଇଁ ଫାଷ୍ଟ ନିଜେ ଭାଇ ହିସାବରୁ ଭଉଣୀକୁ ହେଲ୍ପ କରିବା ପାଇଁ ଟିକେ ଷ୍ଟାଣ୍ଡାର୍ଡ଼ ନାହିଁ, ବାସ୍ ଷ୍ଟାଣ୍ଡାର୍ଡ଼ ଏତେ କିଛି ନାହିଁ, ପଇସାରେ ହିଁ ବୋଲିକି ନାହିଁ, କିନ୍ତୁ ବୁଝାମଣାରେ ଷ୍ଟାଣ୍ଡାର୍ଡ଼ ରହିବା ଦରକାର। ଯେମିତିକି ମୋ ସାନ ଭଉଣୀକୁ କହିପାରିବି, ଏତେ ଦିନରୁ ରେସପେକ୍ଟ ସମ୍ମାନ କରିଥିବାରୁ ମୁଁ ମୋର କର୍ତ୍ତବ୍ୟ, ଯା ମନପସନ୍ଦର ଜୀବନସାଥୀ ଗୋଟେ ବାଛିନେ ବା ହସ ଖୁସିରେ କଟୁ, ସେତିକି କହିପାରିବ। ଭାବିନିଅ ମୋର ସେତିକି ହୃଦୟ କହିବା ହୃଦୟ ଅଛି। ଭାବ ହୃଦୟ କେତେ ବଡ଼ କେତେ ଛୋଟ ଆପଣ ଭାବିପାରନ୍ତି ଭାଇ। ମୁଁ ଯାହା କିଛି ମୋ ହୃଦୟର କଥା କହିଦେଲି, ସେତିକି ତମ ଭଉଣୀ ପାଇଁ କରିପାରିବ। ମୁଁ ବି କହିଦେଉଛି ସିନା, କିନ୍ତୁ ମୁଁ କହିଦେଉଛି ଟିପ୍ସ ଭାଇ, ଏସବୁ କାମ କରିବା ବହୁତ ମୁସ୍କିଲ, କିନ୍ତୁ ଭାଇ ଟିକେ ଯଦି ସେମିତି କିଛି କରବାର ଅଛି, ଭାଇ ହିସାବରେ ଟିକେ ଷ୍ଟାଣ୍ଡାର୍ଡ଼ ରହିବାର ଅଛି। ଷ୍ଟାଣ୍ଡାର୍ଡ଼ ଏତେ କିଛି ନାହିଁ, ବୁଝାମଣା ଟିକେ ରହିକି କେଉଁଟା ଗୋଟେ ଇନକମ୍ ଫିନକମ୍ ରହିଗଲେ ବାସ୍ ହେଇଯିବ। ଭାବିନିଅ ମୋ ହୃଦୟ କେତେ ବଡ଼ କେତେ ଛୋଟ, ଆପଣ ଅନୁମାନ ଲଗାଇକି କମେଣ୍ଟ କରିପାରନ୍ତି ଭାଇ। ଛୋଟ ହୃଦୟ ନା ବଡ଼ ହୃଦୟ କହିପାରନ୍ତି। ବାସ୍, ଭାଇ ପାଇଁ ଭଉଣୀ ସେମିତି, ଭଉଣୀ ପାଇଁ ଭାଇ ସେମିତି ବନ। ମୋର କର୍ତ୍ତବ୍ୟ, ଯା ହସ ଖୁସିରେ ତୋ ମନ ପସନ୍ଦର ଜୀବନସାଥୀ ଗୋଟେ ବାଛିନେ, ସେମିତି ଛାଡ଼ି ଦେଇପାରିବ? ମୁଁ ପାରେ। ଠିକ୍ ଭାଇ, ଆଜି ପାଇଁ ସେତିକି ଥାଉ। କାଲି ଆଉ ଗୋଟେ ସତ କଥା ଏଇ ଥିଲା ଭାଇ ଭଉଣୀର କାହାଣୀ ଭାଇ। ବାସ୍, ମୁଁ ଅର୍ଜୁନ, ଭିଲେଜ୍ ବୟ ନାମ ଅନୁସାରେ ପରିଚିତ ହେବାକୁ ଚାହେଁ। ମୋର ଲାଇଫଷ୍ଟାଇଲ୍ ଏବେ ବି ଜବ୍ରେ ଅଛି। ଆଜି ଦେହ ଟିକେ ଭଲ ନାହିଁ, ସେଥିପାଇଁ ଛୁଟି ନେଇଛି ଭାଇ। ବାସ୍, thank you.